ଏବେ ସ୍କୁଲ ଓ କଲେଜରେ ପଢୁଥିବା ପିଲାମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ହେବାକୁ ଯାଉଛି ଲଗାତାର 2 ଦିନ ସ୍କୁଲ ଛୁଟି, ଯାହାକି ପ୍ରତ୍ୟେକ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଜାଣି ରଖିବା ଉଚିତ। ଏନେଇ କ'ଣ ରହିଛି ଅପଡେଟଟି, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହିପରି ଭିଡ଼ିଓ ଦେଖି ଚାହୁଁଥିଲେ ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ। ତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। 14, 15 ତାରିଖରେ ହେବ ସ୍କୁଲ ଓ କଲେଜ ଛୁଟି। ବ୍ୟାଙ୍କ ମଧ୍ୟ ବନ୍ଦ ରହିବ ବୋଲି ସୂଚନା ମିଳିଛି। 14, 15 ତାରିଖରେ ଛୁଟି ରହିବ ସ୍କୁଲ, କଲେଜ, ଅଫିସ। 15 ତାରିଖରେ ବନ୍ଦ ରହିବ ସମସ୍ତ ସ୍କୁଲ ଓ କଲେଜ। ଏହି ଦିନ କେତେକ ସ୍ଥାନରେ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ନଭେମ୍ବର 15 ତାରିଖରେ ସମସ୍ତ ସ୍କୁଲ କଲେଜ ଗୁଡ଼ିକ ସମ୍ପୂର୍ଣ୍ଣ ଛୁଟି ରହିବ। ଓଡ଼ିଶାର ପୂର୍ବ ଐତିହ୍ୟକୁ ମନେ ରଖିବା ପାଇଁ ପାଳନ କରାଯାଉଥିବା ଏହି ପର୍ବରେ ସ୍କୁଲ, କଲେଜ, ଅଫିସ ବନ୍ଦ ରହିବ। 15 ତାରିଖରେ ଗୁରୁ ନାୟକ ଜୟନ୍ତୀ ମଧ୍ୟ ପାଳନ କରାଯିବ। ଅବଶ୍ୟ ସରକାରୀ ବିଦ୍ୟାଳୟ ଏଥିପାଇଁ ଛୁଟି ନଥିବା ବେଳେ ବେସରକାରୀ ପ୍ରାଇଭେଟ ବିଦ୍ୟାଳୟଗୁଡ଼ିକ କେତେକ ସ୍ଥାନରେ ବନ୍ଦ ରହିବ। ସେହିଭଳି 14 ନଭେମ୍ବରରେ ଶିଶୁ ଦିବସ ପାଳନ କରାଯାଏ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ବାର୍ଷିକୀ ପାଳନ ପାଇଁ ଶିଶୁ ଦିବସ ପାଳନ କରାଯାଏ। ଶିଶୁମାନଙ୍କର ଅଧିକାର, ଶିକ୍ଷା ତଥା କଲ୍ୟାଣ ବିଷୟରେ ସଚେତନତା ସୃଷ୍ଟି କରିବାକୁ ଏହି ପର୍ବ ପାଳନ କରାଯାଏ। ତ ଏହି ଦିନ ମଧ୍ୟ ଛୁଟି ରହିବ ସ୍କୁଲ, କଲେଜ, ଅଫିସ। ତ ଏହା ଥିଲା ଆଜିର ବହୁତ ବଡ଼ ଅପଡେଟ୍। ତ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଏହି ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।